ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ଆଜି ଆମେ ପଢ଼ିବା ଅନ୍ଧକାର ପ୍ରକ୍ରିୟା। ପୂର୍ବ ଭିଡ଼ିଓରେ ଆମେ ଆଲୋକ ପ୍ରକ୍ରିୟା ପଢ଼ି ଦେଇଥିଲେ। ତା ପୂର୍ବରୁ ଆମେ ଆଲୋକ ଶ୍ଳେଷଣର ଆଧାର ଆଉ ସଂସ୍ଥା ପଢ଼ି ଦେଇଥିଲେ। ଆଜି ସେଇ ଆଲୋକ ଶ୍ଳେଷଣର ଆମର ଦ୍ୱିତୀୟ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ସମ୍ବନ୍ଧରେ ଅଧିକ ଜାଣିବା। ତାହେଲେ ଦେଖ, ଆମେ ପଢ଼ିଥିଲେ କ'ଣ? ଆଲୋକ ଶ୍ଳେଷଣ ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ। ଯଦି ତୁମେ ଭିଡ଼ିଓ ନ ଦେଖିଛ, ତାହେଲେ ଉପରେ I ବଟନରେ ଲିଙ୍କ୍ ଅଛି, ନହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ତାହେଲେ ଆଜି ଆମେ ପଢ଼ିବା ଅନ୍ଧକାର ପ୍ରକ୍ରିୟା ସମ୍ବନ୍ଧରେ। ତାହେଲେ ଅନ୍ଧକାର ପ୍ରକ୍ରିୟା କ'ଣ ନା ଆଲୋକ ଅନୁପସ୍ଥିତିରେ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା କ'ଣ? ଆଲୋକ ଅନୁପସ୍ଥିତିରେ ହୋଇଥାଏ। ଆମେ ପଢ଼ିଥିଲେ ଆଲୋକ ପ୍ରକ୍ରିୟାଟା ଆଲୋକ ଉପସ୍ଥିତିରେ, ଅନ୍ଧକାର ପ୍ରକ୍ରିୟାଟା ଆଲୋକ ଅନୁପସ୍ଥିତିରେ। ତାହେଲେ ଚାଲ ଦେଖିବା ଏଇ ଅନ୍ଧକାର ପ୍ରକ୍ରିୟା କ'ଣ। ଦେଖ, ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରି ନଥାଏ, ଅର୍ଥାତ୍ ଏହା ଆଲୋକ ଉପରେ ନିର୍ଭର କରେ ନାହିଁ। ପତ୍ରର ଷ୍ଟୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଦେଖ, ଏଇଟା ହେଲା ଆମର ପତ୍ରର ଷ୍ଟ୍ରୋମ। ଏଠି ଦେଖ କେମିତି କାର୍ବନ ଡାଇଅକ୍ସାଇଡ଼, ଯେଉଁ ଅଙ୍ଗାରକାମ୍ଳ ଗୁଡ଼ିକ ଆମର ଭିତରକୁ ଯାଉଛି, ସେ ସେଇ ଯେଉଁ ଷ୍ଟ୍ରୋମା ରସରେ କେମିତି ଦ୍ରବୀଭୂତ ହେଉଛି। ଏଇଟା ଆମେ ପଢ଼ିଥିଲେ, ଏଇଟାକୁ ଷ୍ଟ୍ରୋମା କୁହାଯାଏ। ଷ୍ଟ୍ରୋମା ରସରେ କ'ଣ ଥାଏ ନା ଗୋଟେ 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଥାଏ। କ'ଣ ଥାଏ ଷ୍ଟ୍ରୋମା ରସରେ? ଗୋଟେ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ। ଆଉ ସିଏ କ'ଣ କରେ ସେଇ ଗ୍ରାହକ ଅଣୁଟି ନା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଏଟିପି ଆଉ NADPH। ଆଲୋକ ପ୍ରକ୍ରିୟାରେ ଆମେ ଲାଷ୍ଟରେ କ'ଣ ବାହାରିଥିଲା? ଏଟିପି ବାହାରିଥିଲା ଆଉ NADPH ବାହାରିଥିଲା। ଏଇ ଦୁଇଟାକୁ ଆମେ କ'ଣ କହୁଥିଲେ? ଆଲୋକ ଶ୍ଳେଷଣ ଶକ୍ତି ବୋଲି କହୁଥିଲେ। ତାହେଲେ ସେଇ ଯେଉଁ NADPH ଆଉ ଏଟିପିକୁ ଉପଯୋଗ କରିକି ଆଉ ଅଙ୍ଗାରକାମ୍ଳକୁ କିଏ ନା ଗୋଟେ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ଅଙ୍ଗାରକାମ୍ଳ ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ଼ ଆଉ ଏଟିପି ଆଉ NADPH, ଏଇ ତିନିଟାକୁ ସିଏ ଉପଯୋଗ କରିକି ସେ କ'ଣ କରେ ନା ନିଜ ମାଧ୍ୟମରେ ସେ ନିଜକୁ ବିବନ୍ଧିତ କରାଏ। କେଉଁଥିରେ? ଗୋଟେ ଏନଜାଇମ୍ ମାଧ୍ୟମରେ ବିବନ୍ଧିତ କରାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି ହୁଏ। କେଉଁ ଜୈବିକ କ୍ରିୟା ଦ୍ୱାରା ନା ଆମ ଷ୍ଟ୍ରୋମା ରସରେ କିଏ ରହିଲା? ଆମ ଷ୍ଟ୍ରୋମା ରସରେ କିଏ ରହିଲା? ଆମ ଷ୍ଟ୍ରୋମା ରସରେ ରହିଲା କାର୍ବନ ଡାଇଅକ୍ସାଇଡ଼ ଆଉ ଏଟିପି ଆସିଲା ଆଲୋକ ଶ୍ଳେଷଣ, NADPH ଆଲୋକ ଶ୍ଳେଷଣ। ଏ କାର୍ବନ ଡାଇଅକ୍ସାଇଡ଼, ଏଟିପି ଆଉ NADPH ଏକ ଗ୍ରାହକ ଅଣୁ ଦ୍ୱାରା, ଗୋଟେ 5 କାର୍ବନ ଗ୍ରାହକ ଅଣୁ ଦ୍ୱାରା ଯେତେବେଳେ ନିଜକୁ ସେଇ 5 କାର୍ବନ ଗ୍ରାହକ ଅଣୁ ଏ କାର୍ବନ ଡାଇଅକ୍ସାଇଡ଼, ଏଟିପି ଆଉ NADPHକୁ ଏକ ଏନଜାଇମ୍ ସାହାଯ୍ୟରେ ବିବନ୍ଧିତ କରାଇ କ'ଣ ବାହାର କରେ? ଲାଷ୍ଟରେ ଗୋଟେ 3 କାର୍ବନ ଯୁକ୍ତ ଶର୍କରା ଅଣୁ ତିଆରି କରେ। ତାହେଲେ ସେଇ ଯେଉଁ ଏନଜାଇମ୍ଟାର ନାମ କ'ଣ ନା ସେଇ ଯେଉଁ ଗ୍ରାହକ ଅଣୁ ଯିଏ ବିବନ୍ଧିତ କରାଏ, ସେଇ ଗ୍ରାହକ ଅଣୁଟାକୁ କୁହାଯାଏ ରାଇବୋଲେଜ୍ ବିସ୍ଫସ୍ଫେଟ୍ ବା RuBP। ହେଲା, ସେଇ ଯେଉଁ ଗ୍ରାହକ ଅଣୁ, ଯେଉଁ ଗ୍ରାହକ ଅଣୁଟା, ଏଇଟା ମନେକର ଗ୍ରାହକ ଅଣୁ, ଏଇଟାରେ କ'ଣ ମିଶିବ ନା କାର୍ବନ ଡାଇଅକ୍ସାଇଡ଼ ଅର୍ଥାତ୍ CO2, ଆଉ କ'ଣ ଆଲୋକ ଶ୍ଳେଷଣ ଶକ୍ତି ଅର୍ଥାତ୍ ATP, ଆଉ କିଏ NADPH ମିଶିବ। ତାହେଲେ ଏଇ ଯେଉଁ ATP ଆଉ NADPH ଏଇ ଗ୍ରାହକ ଅଣୁ ସହ ମିଶିକି କ'ଣ ବାହାର କରନ୍ତି? ଏଇ ଗ୍ରାହକ ଅଣୁଟା ହେଲା ଆମର କେତେ? 5 କାର୍ବନ ଯୁକ୍ତ, ହଁ ନା ନାହିଁ? ଏଇ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼, ATP ଆଉ NADPH ସହ ମିଶେ, କ'ଣ ବାହାରେ ନା ଆମର ବାହାରେ ଗୋଟେ 3 କାର୍ବନ ଯୁକ୍ତ ଦୁଇଟି ଶର୍କରା ଅଣୁ, ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁ ବାହାରେ। ତାହେଲେ ଏଇ ଯେଉଁ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁଟାର ନାଁ କ'ଣ ନା ରାଇବୋଲେଜ୍ ବିସ୍ଫସ୍ଫେଟ୍ ଅର୍ଥାତ୍ RuBP, ରାଇବୋଲେଜ୍ ବିସ୍ଫସ୍ଫେଟ୍। ଆଉ ଯେଉଁ ଏନଜାଇମ୍ଟା ତାକୁ ସାହାଯ୍ୟ କରେ, ସେଇ ଏନଜାଇମ୍ଟା ନାଁ କ'ଣ? ରୁବିସ୍କୋ, ରାଇବୁଲେଜ୍ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍। ବୁଝିଲ? ସେଇ ଯେଉଁ ଏନଜାଇମ୍ଟା ନାଁ ହେଲା ରୁବିସ୍କୋ, ଯେଉଁଟା ତାକୁ ସାହାଯ୍ୟ କରାଏ, ଆଉ ସେଇ ଗ୍ରାହକ ଅଣୁଙ୍କ ନାଁ ହେଲା ରାଇବୋଲେଜ୍ ବିସ୍ଫସ୍ଫେଟ୍। ତାହେଲେ କୋଶ୍ଚିନ୍ରେ ଆସିବ, ତାହେଲେ ରାଇବୋଲେଜ୍ ବିସ୍ଫସ୍ଫେଟ୍ ବା RuBPଟା କେତେ କାର୍ବନ ବିଶିଷ୍ଟ? 5 କାର୍ବନ ବିଶିଷ୍ଟ। ଆମେ ପଢ଼ିଲେ ରିଆକ୍ସନ ହେଇସାରିଲା ପରେ ଅର୍ଥାତ୍ ବିବନ୍ଧିତ ହେଇସାରିଲା ପରେ ସେ ଦୁଇଟି 3 କାର୍ବନ ବିଶିଷ୍ଟ ଅଣୁ ବାହାର କରେ। ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତ୍ୱରକ ନିୟୋଜିତ ହୋଇଥାନ୍ତି। ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟା ଚାଲିଥାଏ, ସେଇ ଅନ୍ଧକାର ପ୍ରକ୍ରିୟା ସମୟରେ ବିଭିନ୍ନ ଜୈବ ଅଣୁ ଅର୍ଥାତ୍ ଜୈବ ଅଣୁ ଆଉ ସନ୍ତ୍ୱରକ ବା ଏନଜାଇମ୍, ସନ୍ତ୍ୱରକ କ'ଣ କୁହାଯାଏ? ଏନଜାଇମ୍। ବିଭିନ୍ନ ଜୈବ ଅଣୁ ଆଉ ସନ୍ତରକ ନିୟୋଜିତ ହୋଇଥାନ୍ତି। ଏନଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। କେଉଁ ଏନଜାଇମ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ନା ରୁବିସ୍କୋ। ରୁବିସ୍କୋ କ'ଣ କରେ? ଏହା ପ୍ରଥମେ କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରାଏ। ପ୍ରଥମେ ଇଏ କାର୍ବନ ଡାଇଅକ୍ସାଇଡକୁ ବିବନ୍ଧିତ କରାଏ, ହେଲା। ତାହେଲେ ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ଏଟିପି ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଚାଲିଥାଏ। ତାହେଲେ ଚାଲ ଆମେ ଚିତ୍ର ମାଧ୍ୟମରେ ଟିକେ ବୁଝିଦେବା। ଦେଖ, ଦେଖ, ଏଇଟା ଆମର ଚିତ୍ର। ପ୍ରଥମେ କ'ଣ ହେଲା ନା ଆମ ପାଖେ କିଏ ଥିଲା? ଆମ ପାଖେ ଗୋଟେ ଥିଲା 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ, ହଁ ନା ନାଇଁ? ଏଇଟା ହେଲା ଗୋଟେ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ, ଯେଉଁଟାକୁ ଆମେ କହିଲେ RUBP। ସେଇ RUBP କ'ଣ କଲା ନା ଆମର ଯେଉଁ ଆଲୋକ ଶ୍ଳେଷଣରୁ ସୁପ୍ତ ATP ଆଉ NADPH, ତାକୁ ଆଉ ଅଙ୍ଗାରକାମ୍ଳ ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ୍ ବ୍ୟବହାର କରି ଗୋଟେ ଏନଜାଇମ୍ ସାହାଯ୍ୟରେ, କେଉଁ ଏନଜାଇମ୍? ସେଇ ଏନଜାଇମ୍ଟା ନାଁ ହେଲା ରୁବିସ୍କୋ। ସେଇ ଏନଜାଇମ୍ ସାହାଯ୍ୟରେ ଏଇ ଗ୍ରାହକ ଅଣୁଟା ATP, NADPH ଆଉ ଅଙ୍ଗାରକାମ୍ଳ ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ୍କୁ ବ୍ୟବହାର କରି ଗୋଟେ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁରେ ପରିଣତ ହେଲା। କେତେଟା? ଦୁଇଟି 3 କାର୍ବନ। ସେ ଥିଲା 5 କାର୍ବନ ଯୁକ୍ତ, ଏଠୁ ଆସିଲା କାର୍ବନ ଡାଇଅକ୍ସାଇଡ୍ ଆଉ ATP, NADPH ମିଶିକି ଗୋଟେ ଏନଜାଇମ୍ ତାକୁ ସାହାଯ୍ୟ କରେ ଏଇ ପ୍ରକ୍ରିୟା କରିବା ପାଇଁ। ସେଇ ଏନଜାଇମ୍ଟା ନାଁ ହେଲା ରୁବିସ୍କୋ। ସିଏ ମିଶିକି କ'ଣ କରନ୍ତି ନା ଯେତେବେଳେ ବିବନ୍ଧନ ସରିଯାଏ, ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁ ସେଥିରୁ ବାହାରେ ହେଲା। ତାପରେ ଏଇ ଶର୍କରା ଅଣୁ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ଏନଜାଇମ୍ ନିୟୋଜିତ ହୁଅନ୍ତି। ସେଥିରୁ କ'ଣ ବାହାରେ? ଏଇ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁରୁ ଗ୍ଲୁକୋଜ ବାହାରେ। ପୁଣି ଆଉ କ'ଣ ହୁଏ ନା ପୁଣି ସେଇ RUBP ପୁନଶ୍ଚ ବାହାରି ଯାଏ। ଅର୍ଥାତ୍ ପ୍ରଥମେ ଯେଉଁ RUBP ଥିଲା, ସିଏ ATP, NADPH ଆଉ କାର୍ବନ ଡାଇଅକ୍ସାଇଡକୁ ବ୍ୟବହାର କରି ଏନଜାଇମ୍ ରୁବିସ୍କୋ ଉପସ୍ଥିତିରେ ଦୁଇଟି 3 କାର୍ବନରେ ପରିଣତ ହେଲା। ପୁଣି ସେଇ ଦୁଇଟି 3 କାର୍ବନ ଯୁକ୍ତ ଆମର ଯେଉଁ ଶର୍କରା ଅଣୁ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଗ୍ଲୁକୋଜରେ ପରିଣତ ହୁଏ ଆଉ ପୁନଶ୍ଚ ପୁଣି RUBP ବାହାରିଯାଏ। ପୁଣି ଆମର RUBP ପଳେଇ ଆସିଲା, ମାନେ ପ୍ରଥମ ଅବସ୍ଥାକୁ ପଳେଇ ଆସିଲା। ପୁଣି ଆଲୋକ ଶ୍ଳେଷଣ ଚାଲିବ। ଆଲୋକ ଶ୍ଳେଷଣ ଚାଲିଲେ ହେଠୁ ATP, NADPH ଆସିବ, ପୁଣି କାର୍ବନ ଡାଇଅକ୍ସାଇଡ୍ ବିବନ୍ଧିତ ହେବ। କାର୍ବନ ଡାଇଅକ୍ସାଇଡ୍ ବିବନ୍ଧିତ ହେଲେ ପୁଣି ଥରେ ସେମିତି ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ବାହାରିବ। ପୁଣି ବିଭିନ୍ନ ପ୍ରକ୍ରିୟା ଦ୍ୱାରା ସେଟା ଗ୍ଲୁକୋଜ ହେବ, ଗ୍ଲୁକୋଜରୁ ପୁଣି RUBP ଆସିବ ଭାରି। ତାହେଲେ ଏଇଭଳି ଚକ୍ରାକାରରେ ଯେପର୍ଯ୍ୟନ୍ତ ଆଲୋକ ଶ୍ଳେଷଣ ଚାଲିଥିବ, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା, କାରଣ ଅନ୍ଧକାର ପ୍ରକ୍ରିୟା କରିବା ପାଇଁ କ'ଣ ଦରକାର ଆମର? ATP ଆଉ NADPH। ଏଇଟା କେଉଁଠୁ ଆସେ କି? ଏଇଟା ଆସେ ଆମର ଆଲୋକ ପ୍ରକ୍ରିୟାରୁ। ତେଣୁ ଯେପର୍ଯ୍ୟନ୍ତ ଆଲୋକ ପ୍ରକ୍ରିୟା ଚାଲିଥିବ, ସେ ପର୍ଯ୍ୟନ୍ତ ଆମର ଅନ୍ଧକାର ପ୍ରକ୍ରିୟା ଚାଲିଥିବ। କେମିତି ଚାଲିବ ନା ଅନ୍ଧକାର ପ୍ରକ୍ରିୟା ଆମର ଗ୍ରାହକ ଅଣୁ ଅଛି କେଉଁଠି? ଆମର ଅନ୍ଧକାର ପ୍ରକ୍ରିୟାଟା ହୋଇଥାଏ ଷ୍ଟ୍ରୋମାରେ। କାହାର ଷ୍ଟ୍ରୋମାରେ ନା କ୍ଲୋରୋପ୍ଲାଷ୍ଟର ଯେଉଁ ଷ୍ଟ୍ରୋମା ଆମେ ପଢ଼ିଥିଲେ। ଏଇଟା କ୍ଲୋରୋପ୍ଲାଷ୍ଟ, ତାର ଯେଉଁ ରସାଳ ଅଂଶ, ଏଇଟା ଷ୍ଟ୍ରୋମା ପଢ଼ିଥିଲେ। ଏଇଥିରେ କ'ଣ କାର୍ବନ ଡାଇଅକ୍ସାଇଡ୍ ଅଛି ଆଉ ATP, NADPH କେଉଁଥିରୁ ଆସିବ ନା ଆଲୋକ ଶ୍ଳେଷଣରୁ ଆସିବ, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାରୁ। ତାପରେ କ'ଣ ହେବ ନା ଏଇ ଯେଉଁ ଗ୍ରାହକ ଅଣୁ ହେଠୁ କ'ଣ ହେବ ନା ଗୋଟେ ଏନଜାଇମ୍ ରୁବିସ୍କୋ ସାହାଯ୍ୟରେ ଦୁଇଟି 3 କାର୍ବନ ଯୁକ୍ତ ହେଇଗଲା। ପୁଣି ସେଇ ଦୁଇଟି 3 କାର୍ବନ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଜୈବ ରାସାୟନିକ ପ୍ରକ୍ରିୟା ତା ଭିତରେ ଚାଲିବ। ଯେତେବେଳେ ସେଇ ଜୈବ ରାସାୟନିକ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଥିବ, ସେଥିରୁ କ'ଣ ବାହାରିବ ନା ଗ୍ଲୁକୋଜ ଅଣୁଟେ ବାହାରିବ। ପୁଣି ଥରେ RUBP ବାହାରି ପଡ଼ିଲା। ତାହେଲେ ପୁଣି ଥରେ RUBP ପ୍ରଥମ ଅବସ୍ଥାକୁ ପଳେଇ ଆସିଲା। ପୁଣି ATP, NADPH ଆସିବ, ପୁଣି ଆମର ଗ୍ଲୁକୋଜ ସଂଶ୍ଳେଷଣ ହେବ, ପୁନଶ୍ଚ ପୁଣି RUBP ବାହାରିବ। ତାହେଲେ ଏଇଭଳି ଏଟା ଚକ୍ରାକାରରେ ଚାଲିଥାଏ। ସେଥିପାଇଁ ଏଇଟାକୁ କୁହାଗଲା ଅନ୍ଧକାର ପ୍ରକ୍ରିୟା ବା ଅନ୍ଧକାର ଚକ୍ର। ତାହେଲେ ଏଇ ଚକ୍ରକୁ ପ୍ରଥମେ କିଏ ଦେଖିଥିଲେ ନା ଏଇ ଚକ୍ରକୁ ପ୍ରଥମେ ଆମର ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିଲେ। ଦେଖ, ଇଏ ଆମର ହେଉଛନ୍ତି ମେଲଭିନ୍ କେଲଭିନ୍, ବୈଜ୍ଞାନିକ ମେଲଭିନ୍ କେଲଭିନ୍। ଇଏ ଏଇ ଚକ୍ରଟାକୁ ପ୍ରଥମେ ଆବିଷ୍କାର କରିଥିଲେ ବା ପ୍ରମାଣିତ ଦେଖିଥିଲେ। ସେଥିପାଇଁ ତାଙ୍କ ନାମ ଅନୁସାରେ ଏଇ ଅନ୍ଧକାର ପ୍ରକ୍ରିୟା ଚକ୍ରଟାକୁ ମଧ୍ୟ କ'ଣ କୁହାଯାଏ? କେଲଭିନ୍ ଚକ୍ର କୁହାଯାଏ। ବୁଝିପାରିଲ ଏତିକି? ତାହେଲେ ଦେଖ, ନୋଟ୍ସ ଦେଖ। ତାମାନେ ଆମେ ଜାଣିଦେଲେ କ'ଣ? ରୁବିସ୍କୋ ଜାଣିଦେଲେ। ରୁବିସ୍କୋ ସେଇ ଏନଜାଇମ୍ଟା ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ମୁଁ କହିଲି ଆମର ଯେଉଁ ବାହାରୁଛି 3 କାର୍ବନ, ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁ ବାହାରୁଛି, ସେଥିପାଇଁ କ'ଣ ଦରକାର? ATP ଦରକାର। ଆଉ କ'ଣ ଦରକାର? NADPH ଦରକାର, ହଁ ନା ନାହିଁ? ତାହେଲେ ଏଇ ଯେଉଁ NADPH ଆଉ ATP କେଉଁଥିରୁ ଆସୁଛି କି? ଏଇ NADPH ଆଉ ATP ଆମର ଆଲୋକ ପ୍ରକ୍ରିୟାରୁ ଆସୁଛି। ତାହେଲେ ଅନ୍ଧକାର ପ୍ରକ୍ରିୟା କାହା ଉପରେ ନିର୍ଭର କରେ? ଆଲୋକ ପ୍ରକ୍ରିୟା ଉପରେ। ଅର୍ଥାତ୍ ଯେପର୍ଯ୍ୟନ୍ତ ଆଲୋକ ପ୍ରକ୍ରିୟା ଚାଲୁଥିବ, ସେ ପର୍ଯ୍ୟନ୍ତ ଅନ୍ଧକାର ପ୍ରକ୍ରିୟା ଚାଲୁଥିବ। ତାହେଲେ ଆଲୋକ ପ୍ରକ୍ରିୟା କେଉଁ ପର୍ଯ୍ୟନ୍ତ ଚାଲେ କି? ଆଲୋକ ପ୍ରକ୍ରିୟା ପାଇଁ ଆଲୋକ ଦରକାର। ସେଥିପାଇଁ ଆଲୋକ ପ୍ରକ୍ରିୟା ସୂର୍ଯ୍ୟୋଦୟ ହେବାରୁ ଷ୍ଟାର୍ଟ ହୁଏ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ତାହେଲେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ସେଇ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିଥାଏ, କାରଣ ଅନ୍ଧକାର ପ୍ରକ୍ରିୟାଟା ଆଲୋକ ଉପରେ ନିର୍ଭର, ଆଲୋକ ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। ହେଲା? ତାହେଲେ ତମେ ଭାବିବନି ଯେ ଅନ୍ଧକାର ପ୍ରକ୍ରିୟା ମାନେ ଅନ୍ଧାର ମାନେ ରାତିରେ ହେଉଥିବ। ନା, ରାତିରେ ହୁଏନି। ଏହା କେତେବେଳେ ହୁଏ ନା ଆଲୋକ ପ୍ରକ୍ରିୟାର ଠିକ୍ ପରେ ପରେ ଷ୍ଟାର୍ଟ ହୁଏ ଆଉ ଆଲୋକ ପ୍ରକ୍ରିୟା ଯେମିତି ବନ୍ଦ ହୁଏ, ଅନ୍ଧକାର ପ୍ରକ୍ରିୟା ମଧ୍ୟ ତାର ଠିକ୍ ପରେ ପରେ ବନ୍ଦ ହୋଇଯାଏ।
ଯାଏ। ଏଇଟା ଦେଖ, ଲେଖାଯାଇଛି, ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ତାପରେ ଆଲୋକ ପ୍ରକ୍ରିୟା ବନ୍ଦ ହେଲେ ଅନ୍ଧକାର ପ୍ରକ୍ରିୟା ପୁଣି ବନ୍ଦ ହେଇଯିବ। କ'ଣ ପାଇଁ ବନ୍ଦ ହେଇଯିବ? କାରଣ ଏଟିପି ଆଉ NADPH ଆମେ ପାଇବାନି ନା। ଏଟିପି ଆଉ NADPH ପାଇଲେ ସିନା ଆମର ଅନ୍ଧକାର ପ୍ରକ୍ରିୟା ଚାଲିବ। ଏଟିପି NADPH ଆମର ଆଲୋକ ପ୍ରକ୍ରିୟାରୁ ଆସୁଛି। ତାହେଲେ ଆଲୋକ ପ୍ରକ୍ରିୟା ବନ୍ଦ ହେଇଗଲେ ଆମର ଅନ୍ଧକାର ପ୍ରକ୍ରିୟା ମଧ୍ୟ ବନ୍ଦ ହୋଇଯାଏ। ତାହେଲେ ଯେଉଁ 3 କାର୍ବନ ଯୁକ୍ତ ଶର୍କରା ଅଣୁ ଆମେ ପାଇଗଲେ, ଏଇଟା ଥିଲା 5 କାର୍ବନ, ଏଠୁ ବାହାରିଲା ଆମର 3 କାର୍ବନ। ଚିତ୍ରରେ ଆମେ ଦେଖିଲେ, ଏଇ ଯେଉଁ 3 କାର୍ବନ ଯୁକ୍ତ ଶର୍କରା ଅଣୁ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନ ଯୁକ୍ତ ରାଇବୁଲୋଜ ବିସ୍ଫସ୍ଫେଟ୍ ଅର୍ଥାତ୍ RUBPକୁ ପୁନଶ୍ଚ ସଂଶ୍ଳେଷିତ କରିଦେଇଥାଏ। ତାହେଲେ ବୁଝିପାରିଲ କ'ଣ ହେଲା? ପ୍ରକ୍ରିୟାଟାକୁ ଚିତ୍ର ମାଧ୍ୟମରେ ବୁଝେଇଦେଲେ ନା ନୋଟ୍ସ ମଧ୍ୟ। ଯାହା ଡାଉଟ୍ ହେବ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି ଯାଇକି ଜଏନ୍ ହେଇକି ତମେ ପଚାରି ପାରିବ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତାହେଲେ ଦେଖ, ଅନ୍ଧକାର ପ୍ରକ୍ରିୟାଟା ଆମର ଚକ୍ରାକାରରେ ଦେଖିଲେ ଆମେ ଏଠୁ ଏଠିକି, ତାପରେ ଏଠୁ ଫାଷ୍ଟ ଥିଲା 5 କାର୍ବନ, ଏଠୁ ବିଭିନ୍ନ ATP, NADPH, carbon dioxide ଆସିକି ରୁବିସ୍କୋ ନାମକ ଏନଜାଇମ୍ରେ 3 କାର୍ବନ ଦୁଇଟି ହେଲା, ହଁ ନା ନାହିଁ? ତାପରେ ସେଠିରୁ ଗ୍ଲୁକୋଜ ପ୍ରସ୍ତୁତ ହେଲା। ଗ୍ଲୁକୋଜ ପ୍ରସ୍ତୁତ ହେବାରୁ ପୁଣି ଥରେ ଆମର କ'ଣ ଏଇ 5 କାର୍ବନ ଯୁକ୍ତ ଆସୁଥିଲା ଭାରି। ତାହେଲେ ଏଟା ଏମିତି ଗୋଟେ ଚକ୍ରାକାରରେ ଚାଲିଲା। ଏହି ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାରକ ମେଲଭିନ୍ କେଲଭିନଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର କୁହାଯାଏ। ମୁଁ ଦେଖେଇଦେଲି, ତାଙ୍କ ଫଟୋ ଦେଖେଇକି କହିଦେଲି। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଭୁକ୍ତ କରିହେବ। ତାହେଲେ ଆମର ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାଟାକୁ ବା ଏଇ ଯେଉଁ ଚକ୍ରଟାକୁ ତିନି ପ୍ରକାର, ତିନିଟା ପର୍ଯ୍ୟାୟ ବୋଧେ ଭାଗ କରାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ କ'ଣ ନା ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳ ବିବନ୍ଧନ, ଅର୍ଥାତ୍ ଏଇଟା ଆମର ଗ୍ରାହକ ଅଣୁ ଥିଲା, ଏଇଠିକି ଆସିଲା ଆମର ଷ୍ଟ୍ରୋମା ରସରେ ଯେଉଁ କାର୍ବନ ଡାଇଅକ୍ସାଇଡ୍, ତାର ବିବନ୍ଧନ ହେଲା। ସେକେଣ୍ଡ ପର୍ଯ୍ୟାୟରେ କ'ଣ ହେଲା ନା ଗ୍ଲୁକୋଜ ଅଣୁର ସଂଶ୍ଳେଷଣ। ଏଇ ଆମର ଚକ୍ରାକାରରେ ବୁଲିକି ଏଠି କ'ଣ ହେଲା? 3 କାର୍ବନ ଯୁକ୍ତ ହେଲା। 3 କାର୍ବନରୁ ଆମର ଗ୍ଲୁକୋଜ ବାହାରିଲା, C6H12O6। ଶେଷରେ କ'ଣ ହେଲା ନା ପୁନଶ୍ଚ ଗ୍ରାହକ ଅଣୁର ପୁନରୁତ୍ଥାନ, ଅର୍ଥାତ୍ ଗ୍ଲୁକୋଜ ତ ବାହାରିଲା, ପୁଣି ଆମର RUBP ବାହାରି ପଡ଼ୁଥିଲା, ହଁ ନା ନାଇଁ? ତାହେଲେ ଏଇ ଯେଉଁ ଆମର ଅନ୍ଧକାର ପ୍ରକ୍ରିୟାଟାକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରି ହେବ। ଦେଖ, ଚିତ୍ରରେ କହିଦେଉଛି ଆଉ ଥରେ। ଏଇଟା ହେଲା ଆମର ପ୍ରଥମ ପର୍ଯ୍ୟାୟ, ଅର୍ଥାତ୍ ଗ୍ରାହକ ଅଣୁ ସହ କାର୍ବନ ଡାଇଅକ୍ସାଇଡର ବିବନ୍ଧନ, ATP NADPHର ବିବନ୍ଧନ। ଏଇଟା ହେଲା ଆମର କ'ଣ ଫାଷ୍ଟ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟରେ କ'ଣ ହେଲା? ସେକେଣ୍ଡ ପର୍ଯ୍ୟାୟ କୋଉଟାକୁ କୁହାଗଲା ନା ଏଇଥିରୁ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ, ଗ୍ଲୁକୋଜ ଅଣୁ ବାହାରିଲା, ଏଇଟାକୁ କୁହାଗଲା ଆମର କ'ଣ ସେକେଣ୍ଡ ବା ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ କୁହାଗଲା ଗ୍ରାହକ ଅଣୁର ପୁନରୁତ୍ଥାନ, ଅର୍ଥାତ୍ ପୁଣି ଥରେ ଯେଉଁ RUBP ବାହାରି ପଡ଼ୁଛି, ଏଇଟାକୁ କୁହାଗଲା ତୃତୀୟ ପର୍ଯ୍ୟାୟ। ତାହେଲେ ଦେଖ, ଆଉ ଥରେ ରିଭିଜନ କରିଦେଉଛି। ପ୍ରଥମେ ଆମ ଷ୍ଟ୍ରୋମା ରସରେ ଗୋଟେ ଗ୍ରାହକ ଅଣୁ ଥିଲା, ଯେଉଁଟାକି 5 କାର୍ବନ ଯୁକ୍ତ, ସେଇଟାକୁ ଆମେ କହୁଥିଲେ RUBP ହେଲା। ସେଇ RUBP ଗୋଟେ ଏନଜାଇମ୍ ରୁବିସ୍କୋ ସାହାଯ୍ୟରେ ଅଙ୍ଗାରକାମ୍ଳର ବିବନ୍ଧନ ଆଉ ଆଲୋକ ଶ୍ଳେଷଣରୁ ଆଲୋକ ପ୍ରକ୍ରିୟାରୁ ସୃଷ୍ଟ ATP ଆଉ NADPHକୁ ବ୍ୟବହାର କରି କିଏ ଏଇ ଯେଉଁ RUBP carbon dioxide ଆଉ ATP NADPHକୁ ବ୍ୟବହାର କରି କେଉଁଥିରେ ପରିଣତ ହେଲା ନା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁରେ ପରିଣତ ହେଲା। ସେଇ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁରୁ ପୁନଶ୍ଚ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଗ୍ଲୁକୋଜ ଅଣୁ ଆଉ ପୁନଶ୍ଚ ଗ୍ରାହକ ଅଣୁର ପୁନରୁତ୍ଥାନ ହେଇଯାଏ। ଯେହେତୁ ଏଟା ଗୋଟେ ଚକ୍ରାକାରରେ ଚାଲୁଛି, ସେଥିପାଇଁ ଏଟାକୁ କୁହାଗଲା ଅନ୍ଧକାର ପ୍ରକ୍ରିୟା ବା ଅନ୍ଧକାର ଚକ୍ର। ସେହି ଅନ୍ଧକାର ଚକ୍ରକୁ ମେଲଭିନ୍ କେଲଭିନ୍ ନାମକ ଜଣେ ବୈଜ୍ଞାନିକ ବାହାର କରିଥିବାରୁ ସେଟାକୁ କ'ଣ କୁହାଗଲା? କେଲଭିନ୍ ଚକ୍ର ମଧ୍ୟ କୁହାଗଲା। ତାହେଲେ ବୁଝିପାରିଲ ଏତିକି? ତାହେଲେ ଆଜି ପାଇଁ ତ ଏତିକି, ଅନ୍ଧକାର ପ୍ରକ୍ରିୟା ଆମର ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଆମର ପରିପାକ କ୍ରିୟା ବିଷୟରେ ପଢ଼ିବା। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଚ୍ୟାନେଲର ତୁମେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି। ପିଲାମାନେ, ଆଜି ଆମେ ପଢ଼ିବା।